ନେଇ ଆସ ସେଇ ଶଙ୍କର କାର୍ମୁକ। କିଏ ଅଛ ରେ? ନେଇ ଆସ, ନେଇ ଆସ କନ୍ୟାକୁ ମୋର ହସ୍ତେ ଦେଇ ବରମାଲ୍ୟ। ଶୁଣନ୍ତୁ ମୋର ପ୍ରିୟ ରାଜନ୍ୟ ମଣ୍ଡଳୀ, ଆଜି ମୋର କନ୍ୟା ଜାନକୀର ସ୍ୱୟଂବର ଉତ୍ସବ। ଏଣୁ ତୁମମାନଙ୍କୁ ନିମନ୍ତ୍ରଣ କରି ଡକାଇବାର ଏ ହେଉଛି ଅଭିପ୍ରାୟ ମୋର। ମୁଁ ଶପଥ କରିଛି, ଯେକୌଣସି ରାଜା ଦେଇ ତାଙ୍କ ଶକ୍ତିର ପରିଚୟ ଏହି ଶିବଧନୁ କରିଲେ ଭଗ୍ନ, ନିଶ୍ଚୟ ତା ହାତେ ମୁଁ ସମର୍ପିବି କନ୍ୟା ଜାନକୀକୁ ମୋର। ବୀରଗଣ, କାର୍ଯ୍ୟ ପଥେ ହୁଅ ହେ ତତ୍ପର।
ମୁଁ ହେଉଛି କ୍ଷିପ୍ର ବିଜୟ ସ୍ୱର୍ଗ।
ଶିବଧନୁ। ଜନକ, କହିଦିଅ ତୁମ କନ୍ୟା ଜାନକୀକୁ ବରମାଲ୍ୟ ଧରି ଆସୁ ଏ ସ୍ଥାନକୁ। ଏଇ ସଭା କାର୍ଯ୍ୟ ଏଠାରେ କରିବି ସମାପ୍ତ। କରି ଶିବଧନୁ ଭଗ୍ନ ଯିବି ମୁହେଁ ଜନକ ଶ୍ରୀତାରେ। ଯାଏ ତେବେ।
ହେରେ ବାପ, ହେରା କୋଉଠୁ ଆଇଥିଲୁ ରେ? କଣ ଏତେ ସାହସରେ କଣ ଏମିତି ହେଇ ଗୋଡ଼ି ଛାଚିଥିଲୁ? ହଁ ହଁ, ଆଇଥିଲ ବାଣା। ଆଉ କିଏ ଅଛି ବାପ, ଆସ।
କହିଦିଅ ଜନକ ତମ ସୀତା ସୁନ୍ଦରୀ କି ବରମାଲ୍ୟ ଧରି ସଭା ମଧ୍ୟ ତଳେ ଶିବଧନୁ ଭଗ୍ନ କରି ନେଇଯିବି ରାଜ୍ୟକୁ ବର।
ହେରେ ବାପ, ପାମ୍ପଡ଼ ପିଲି ତ ଛାତି ନାହିଁ, ଆଉ ନଳହଦ ବି ଡେଣଦା ହେଇଛି। ତୁ ଯୋଉ ଆଇଲୁ ବୋଲି ସାହସରେ ଧନୁଶର ଭାଙ୍ଗି ତୁ ନେଇଯିବୁ ସୀତା ସୁନ୍ଦରୀ କି? ଆମେ କ'ଣ ଯିବୁ ବାଳ ବେପାର କରିବାକୁ ନା କ'ଣ ଭାବିଲୁ?
ଏ ନାଲି ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ ରେ, ନାଲି ଆମ୍ବ ଦୁର୍ବଳରେ ପେଲି ହଉଛି ଆଉ ଶିବଧନୁ ଭାଙ୍ଗିବ।
ଆଉ ନାଲି ଆମ୍ବ, ଆଉ କିଏ ଅଛ ବାପ? ଆଉ କିଏ ଅଛ, ଆସ ରେ ବାପ।
ଆଚ୍ଛା, କିଏ ବେଳ? ଆଚ୍ଛା ଆଚ୍ଛା,
ମୁଁ କେବଳ ମୁଁ ହେଉଛି ପାଣ୍ଡବାସୁର। ମୁଁ ମୋ ବାହୁର ପରାକ୍ରମରେ କେତେ ଯେ ବୀରଙ୍କୁ ଖଟାଇଛି ପାଦରେ ମୋର। ଇଏ ତ ଗୋଟେ ସାମାନ୍ୟ ଶିବଧନୁ। ଏଇ ଦେଖନ୍ତୁ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ, ଆଜି ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋରି ଚଲାପଥରେ।
I I I I I I, A ଏ କୋଉ ତମର ଆମର ବାଣ ନାହିଁ ଖଇଡ଼ାରେ ଆଜି ପର୍ଯ୍ୟନ୍ତ କିଏ ନେଇଛି ରେ? ଶିବଧନୁ ଭାଙ୍ଗନା କରିଦେବୁ, ଆମେ କୁଆଡ଼େ ପଳେଇ ବାପ? ଦେଖୁଛୁ ତ ଟନି ସରି ବୋଲଛି ରେ ବାପ।
ଆଉ
ଡବଲ ନବ ନା ତ୍ରିପଲ କହିଲା ଶିବଧନୁ।
ପିପଲ ହେଲେ ମୋ
I I I I I.
ଇଏ କାମକୁ ନୁହଁ ରେ ବାପ, ମୁଁ ଅଛି ରେ ବାପ। ଏ ବାବା ଖଡ଼ଗେଶ୍ୱର। ଆଉ କିଏ ଅଛ ରେ ବାପ, ଆସ।
ଆସନ୍ତୁ କି ମୋର ରାଜ୍ୟକୁ।
ଏଇଟା ଡାମ୍ବୁଟା ନା ଗାଇଟା ରେ ନାତ ମାରୁଛି? ଇଏ କି ଶିବଧନୁ ଭାଙ୍ଗିବ ରେ? ଏ ବାପା, ଏ କେବେ କ୍ଷୀର ଦଉଛୁ ରେ? କେବେ କ୍ଷୀର ଦଉଛୁ? ମାରଛି ନା ନାତ ମାରଛି ନା? ଜାଣିଛୁ ରେ ବାପ, କୋଡ଼ି ନାତ ମାର ଜାଣିଛୁ ନା? ଅଣ୍ଡ ଅଣ୍ଡ ନାଇଁ ରେ ବାପା, କି ନାଚ।
ଆଉ କିଏ ଅଛ ରେ ବାପ? ଆସ ଆସ ରେ ବାପ, ଆସ।
ଖରାରେ ପଡ଼ିଲା ବ୍ୟବସ୍ଥା ଖରା ଖରା।
ଶୁଣନ୍ତୁ ଜନକ ମହାଶୟ, ଏଇ ବାଣାସୁର ମୋର, ମୋ ନାଁ ହଉଛି ବାଣାସୁର। ଶୁଣନ୍ତୁ ବୃନ୍ଦବାଣ ଓ ରାଜବୃନ୍ଦବାଣ, ଏଇ ଶିବଧନୁ କରି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ ନେଇ ଚାଲିଯିବି। ଦେଖି ନିଅନ୍ତୁ ଏ ରାଜ୍ୟ ବୃନ୍ଦାବନ।
ଇଏ କଣ ବାଳ ବିକିରି ଆମ ସୁନ ପାପୁଡ଼ି ବେପାର କରୁଛୁ ନା କଣ ରେ ବାପ ଭାବିଲୁ? ଇଏ ମାତ୍ର କଣ ଜାଣିଛ ଧନୁଶର ରେ ବାପ?
ଏ ନାଲିଆମ୍ବ, ନାଲିଆମ୍ବ ରେ, ସିଏ ତ ଶିବଧନୁ ଭାଙ୍ଗିଦେ ପାରିଲାନି ରେ।
ଓ ଓ ହଁ, ନାଇଟା ଚାର୍ଜ ଅଛି ନା ନାଇଟଟା ନଗେଇଦବ।
ମୋ ନାଇଟଟା ନେତେ ଚାର୍ଜରେ ବସେଇ ଦବ ପରା। ଯା, ଆଗ ନାଇଟଟା ଚାର୍ଜ ବସେଇ ଆଉ ରପ ନାଇଟଟା।
ଆଉ କିଏ ଅଛ ରେ ବାପ? ଆସ ଦେଖିବା।
ଦେଖୁଛି ନେତ୍ରରେ ହୀରା ନୀଳା ମୋତି ମାଣିକ୍ୟରେ ସୌନ୍ଦର୍ଯ୍ୟତା ରାଜପ୍ରସାଦ, ତାଠାରୁ ଆହୁରି ସୁନ୍ଦର ସୁନ୍ଦର ମିଥିଳା ଜନକ ଦୁହିତା ସୀତା ଠାକୁରାଣୀ। ଏହି ବାହୁ ଏହି ଶିବ ଧନୁ କରି ଶତଚୂର୍ଣ୍ଣ ବିବାହ କରିବି ଜନକ। अबे साला,
क्या कर लगा रे साला?
हमसे ना टकराना, ना टकरा,
हम है मधुबाला, घूमते हैं दूध पकड़े वाला, दूध पकड़े वाला।
वरना मिट्टी में मिला दूंगा, में मिला दूंगा।
ए बापा, आ आ आ,
देखिनियो, देखिनियो ସର୍ବଯୋଦ୍ଧାଗଣ ମାନେ, ସହସ୍ର ଅର୍ଜୁନର ବହୁର ପରାକ୍ରମ।
Welcome my God, my God.
ପାଲା ଗୋଟେ ପକାନ୍ତୁ।
ଏ କିଏ ବୋଲା ରେ?
ଏ ବାପା ପମ୍ପ, ଏଟା ଅଟୋ ନାଇଁ ରେ, ଧରି ପରେ କରିଦଉ ଶିବଧନ ରେ ବାପା, ବୁଝିଲୁ? ଏଟା ଗାଡି କ୍ଲଚ ନାହିଁ କି ଗେଜ୍ ନାହିଁ ରେ ବାପା, ମାଡ଼ି ଦେଇ ପଳୁ। ଯା ଯା ଯା, ପଳା ତମ ଗାଁ ପଳା।
ଆଉ କିଏ ଅଛ ରେ ବାପ? ଆସ ଆସ, ନାଲି ଆମ୍ବ।
ନଭ୍ୟୁ ନଭ୍ୟୁ।
ଜୟ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣଙ୍କର ଜୟ।
ଶୁଣନ୍ତୁ ଜନକ ମହର୍ଷି, ଲଙ୍କାଧିପତି ରାବଣ ପ୍ରତିଜ୍ଞା କରି ଆସିଅଛି ଏହି ଶିବଧନୁ ଭଗ୍ନ କରି କନ୍ୟା ତବ ସୁକୁମାରୀ ସୀତାକୁ ଘେନିଯିବି ଲଙ୍କା କଟକେ। ଯେଉଁ ଲଙ୍କେଶ୍ୱର ନାମ ଶୁଣିଲେ ସାଗର ପୃଥିବୀ ହୁଏ ଥର ହୁଏ ଥର। ଯେଉଁ ଲଙ୍କେଶ ବାହୁବଳ ଉପାଡ଼ିଛି କୈଳାସ ପର୍ବତ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। ପୁଣି ଯେଉଁ ଲଙ୍କେଶ ସ୍ୱର୍ଗପୁରେ ବସି ନନ୍ଦନ କାନନ ବନ କରିଛି ଧ୍ୱଂସ, ତାହାରି ସମ୍ମୁଖେ ଏହି ଶିବଧନୁ ନୁହଇ ବୃକ୍ଷ ଭଇ ବୃକ୍ଷ। ଦେଖ ଲଙ୍କାଧିପତି ରାବଣର କେତେ ଯେ ଶକ୍ତି, ଯେ ଶକ୍ତି।
ଆରେ ଏ କଣ କହିଲା ରେ?
ମୁଁ ଲଙ୍କା ବଡ଼ ଲଙ୍କା ଆମ୍ବ ହରେ।
ଆରେ ଇଏ କି ଲଙ୍କା ବତି ରେ?
ନା ରେ, ମତେ ଡର ଲାଗୁଛି ରେ।
ଆକୁ ଆମେ ଦେଖିଲେ ବସ ହଉଥିଲା ରେ।
ମତେ ଗାଁ ନାକୁ ଧରି ଗେଞ୍ଜି ଦବ ବୋଲେ ନା ରେ ବୋପା ମା, ଅଛି ରେ ମାଣ୍ଡୁ।
ଗେଞ୍ଜି ଦବ ଇଏ ଗେଞ୍ଜିବାର ବାବା ଆଉ ନାଇଁ ରେ ବାପ।
ଆଉ ପହଲା ବଡ଼ ପହଲା।
ବଳ ବଳ।
ଆରେ ବାବୁ, ଆଉ ତୁ କୁଆଡ଼େ ମୁଁ କୁଆଡ଼େ ରେ?
ହଁ, ଆଉ ଆମେ ଆଇଛ ନା
ଆମେ କଣ ଏଡ଼େ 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 ଟେକି ଦେଲେ ଆଇଛେ?
ନା ରେ।
ଗୋଟେ ନାଳୁଆ ରେ, ଛି,
ଆଉ ଏ ହଉ ବେକାରିଆ ଜାଗା କାମ ନୁହେଁ ରେ ତମମାନେ।
ପୁରା ଫୁଲ ବେକାରିଆ।
ଆଉ ଚାଲ ଆମେ ତ ତା ଧନୁଶର ଭାଙ୍ଗିବା।
ଚାହୁନୁ ନାଇଁ ରେ, ଅଛି ରେ।
ଆଉ ହଁ, ଆଉ ହଁ, ନାଇଁ ରେ।
ହଁ ରେ, ଦେଖୁନୁ ପଛେ କାନ ଦେଖେ। ଅଛି ରେ, ଅଛି।
ହଁ, ହଉ ଥା। ଆଉ କିଏ ଅଛ ଆସ ରେ ବାପ।
ଜୟ କିଷ୍କିନ୍ଧା ନୃପତି ବାଳୀଙ୍କର ଜୟ।
ଯାହାର ଚୂର୍ଣ୍ଣ এই ଚୂର୍ଣ୍ଣ ହେଇ ପରମ ଯିଏ ଏକା ଲମ୍ପେ ସପ୍ତ ସାଗର ଭ୍ରମଣ, ଏହି ମହାବୀର ବାଳି ଭୁଜ ସମାପ୍ତ ହବ ଏ ଧନୁଭଗ୍ନ। ଜୟ ଦେଖ ଦେଖ କେତେ ଶକ୍ତି ବହେ ମହାଦେବ ମହାଦେବ।
ମୋ ମାମୁଡ଼ାକ କଣ ଶୋଇପଡ଼ିଲା ରେ? ମାମୁଁ, ଆରେ ମାମୁଁ, ତାର କୁଣ୍ଡେ କୁଣ୍ଡେ ଆଉ ତ କିଛି ନଖ ହାତ ନାହିଁ, ସେ ଆଉ କୋଉ ହାତରେ ଭାଙ୍ଗିରେ ଧନୁ? ଆଁ, ହରେ କୁଆଡ଼େ ଗଲା? ଉ ଉ ଉ, ଏ ବାପା, ପଇସା ନେଉନ ରେ, ଏକଟା ମାନୁ ରେ। ହଁ, କିଟା ଦାନ୍ତ ଦେଖୁଛ? ଏକ ମାରରେ ଏକ। ଉ ଉ, ଆଉ ନାଇଁ ପାୱାର, ଭାଙ୍ଗିଦେଲୁ ଶିବ ଧନୁ। ଏବେ ଯା, ନଡ଼ିଆ ଗଛ ଅଛି ରେ ବାପା ପାଖରେ, ଥଣ୍ଡା ଥଣ୍ଡା ପେଟ ପିଇକି ପଡ଼ିବନି, ଯା। ନେକ୍ସଟ कोई ఎవరు ఉన్నారు? Come in now. अच्छा अच्छा, वीर गए निकल, हम करेंगे टोडिंग और सीता को लेके जाएंगे दारिक बाड़ी, जाएंगे दारिक बाड़ी। कैसे हो डार्लिंग? जुनिकी ମହାଶୟ ଆଦେଶ ଦିଅନ୍ତୁ ଶିବଧନୁ ଭଗ୍ନ କରିବାକୁ। ଏଇ ଶିବଧନୁ ଭଗ୍ନ କରି ନେଇଯିବି ଖଇଡ଼ା ବନ୍ଧ।
କି ଆଶ୍ଚର୍ଯ୍ୟ! ବହୁ ଦେଶ ବହୁ ରାଜା ବରଣ କରିଥିଲେ, ସର୍ବେ ଦେଇଗଲେ ନିଜ ନିଜ ଶକ୍ତିର ପରିଚୟ, କିନ୍ତୁ କେହି ହେଲେ ନ ପାରିଲେ ଶିବଧନୁ ଉତ୍ତୋଳନ କରି। ଏପରିକି ସମସ୍ତେ ହୋଇଲେ ବିଫଳ। ଏପରିକି ଦଶାନନ ରାବଣ, କିଷ୍କିନ୍ଧା ଈଶ୍ୱର ବାଳି କେହି ହେଲେ ନ ପାରିଲେ ଉତ୍ତୋଳନ କରି। କି ଆଶ୍ଚର୍ଯ୍ୟ ଏ ଧରା, କଣ ବୀର ଶୂନ୍ୟ ଏ ଧରା, ବୀର ଶୂନ୍ୟ ହୋଇଗଲା ଏ ଧରା।
ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଅଯୋଧ୍ୟା ଈଶ୍ୱରଙ୍କର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
କିଏ? ମହର୍ଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ମହର୍ଷି।
ରବି, ରବି, ରବି।
ରାମଚନ୍ଦ୍ର,
ଗୁରୁଦେବ,
ରକ୍ଷା କର ମୋର ମାନ, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଶିବଧନୁ ଭାଙ୍ଗି ଦିଅ ତୁମ ଶକ୍ତିର ପରିଚୟ, ଆଉ ଦୂର କର ଏ ନିନ୍ଦା କ୍ରାନ୍ତି କ୍ଷତ୍ରିୟ ଜାତିର।
କିନ୍ତୁ ମହର୍ଷି, କିଏ ଏଇ ଯୁଗଳ ଶିଶୁ?
ଏ ହେଉଛନ୍ତି ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ମହର୍ଷିଙ୍କ ଶୁଭ ଉତ୍ସବ ଦେଖିବାକୁ ଆସିଥିଲେ ଦୁହେଁ ସଙ୍ଗରେ ମୋହର।
କିନ୍ତୁ ହେ ମହର୍ଷି, ଏପରିକି ଦଶାନନ ରାବଣ, କିଷ୍କିନ୍ଧ୍ୟା ଈଶ୍ୱର ବାଳି ଯାହାକୁ ନ ପାରିଲେ ଶିବଧନୁ ଭଙ୍ଗି, ଏଇ କ୍ଷୁଦ୍ର ଶିଶୁ ବା କି ପାରିବ ଏହାକୁ ପାରି? ଶିବଧନୁ ଭାଙ୍ଗିବା ତ ବହୁତ କଷ୍ଟସାଧ୍ୟ ଅଟେ, କିନ୍ତୁ ଏହାକୁ ଉତ୍ତୋଳନ କରିବା ଏମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିବ।
ରାମଚନ୍ଦ୍ର,
ଗୁରୁଦେବ,
ହୁଅ ଅଗ୍ରସର, ଶିବଧନୁ ଭାଙ୍ଗି ଦିଅ ତୁମ ଶକ୍ତିର ପରିଚୟ। ସ୍ଥଗିତ ହଉ ଜଗତ ଦେଖି ତୁମ ଅପାର ଶକ୍ତିକୁ।
ପୂଜ୍ୟାସ୍ପଦ ଗୁରୁଦେବ, ସମ୍ମାନନୀୟ ଜନକ ମହର୍ଷି ଏବଂ ନିମନ୍ତ୍ରିତ ସମସ୍ତ ରାଜବୃନ୍ଦଗଣ, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ମିଥିଳା ଦେଶ ଜନକ ମହର୍ଷିଙ୍କ ନିମନ୍ତ୍ରଣ ରକ୍ଷା କରି ବହୁ ଦେଶରୁ ବହୁ ରାଜା ଆସିଥିଲେ ଏହି ସ୍ୱୟଂବର ଉତ୍ସବରେ ଏହି ଶିବଧନୁ ଭଗ୍ନ କରି ମିଥିଳାର ରାଜକୁମାରୀ ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିବା ପାଇଁ। କିନ୍ତୁ ଆଜି ନିଜ ନିଜ ଶକ୍ତିର ପରିଚୟ ଦେଲା ମଧ୍ୟରେ ସର୍ବେ ହୋଇଛନ୍ତି ବିଫଳ। ସାମାନ୍ୟ ବାଳକ ମୁହିଁ ବାନ୍ଧିଛି ମୋ ମନରେ ଦୃଢ଼ ସାହସ, ଏହି ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ସମ୍ମାନକୁ ସବୁଦିନ ପାଇଁ ବଜାୟ ରଖିବି। ତେଣୁ ଆପଣମାନେ ସମସ୍ତେ ମୋତେ ସହୃଦୟ ସହ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେପରି ବିଜୟୀ ହେବି। ଆଶୀର୍ବାଦ କରନ୍ତୁ ଗୁରୁଦେବ।
କଲ୍ୟାଣ ମସ୍ତୁ ବତ୍ସ, ଶିବଧନୁ ଭଗ୍ନ କରିବାରେ ହୁଅ ହେ ବିଜୟୀ।
ଜୟ।
ଶୁଣନ୍ତୁ ଜନକ ମହର୍ଷି, ବିନା ନିମନ୍ତ୍ରଣେ ଆସି ସାମାନ୍ୟ ଏକ ବାଳକ ଶିବଧନୁ କରିଛି ଭଗ୍ନ। ଏହି ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନେବି। ହଁ ହଁ ହଁ, ଏହି ଅପମାନ ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି।
ଧନ୍ୟ ତୁମେ ରାମଚନ୍ଦ୍ର, କ୍ଷତ୍ରିୟର ପରିଚୟ ଦେଇ ଦୁଇ କୂଳର ମାନ ରକ୍ଷା କଲ ତୁମେ।
ମତେ ଆଶୀର୍ବାଦ ଦିଅନ୍ତୁ ଜନକ ମହର୍ଷି।
ଆସ ଆସ ପୁତ୍ର, ମୁଁ ଟିକେ ତୁମକୁ କୋଳ କରିଦିଏ।
ହ୍ୟାଲୋ। ହଇ ହେ ଶାନ୍ତେ, ଆମ ରାମ ସୀତାର ଆଜି ବାହାଘର ହେଇଠି ଆଜି ଗୁଆ ରହିଲା। ଗୁଆ ରହିଲା। ହଇ କିଏ ଭାଇନା ମାନେ,
ହେଲେ ତୁ ହେଲେ ତୁ କୁଆଡ଼େ ଆଇଛୁ?
ମୁଁ ଆସିଛି ରାମ ସୀତାର ଗନ୍ଧସଣ କରିବା ପାଇଁ ଏଲି, ଆଉ ବାହାଘର ହବ। ହଇ କିଏ ଭାଇନା, ଗୁଆ ରହିଲା ଆଜି ଭୋଜି, କାଲିକି ଗୁଆ, ଆଉ ସବୁ ଭୋଜି ଖାଇ ଆସିବ, ଘର ମାନଙ୍କରେ ଖାଇ ଦେଇକିରି ଆସିବ ହେଲା। ଏ ଝିଅ
ବୁଢା ଲୋକ କଣ ଭୋଜି ଖାଇବା ଡାକୁଛୁ, ଭେଣ୍ଡିଆ ପିଲା ଡାକୁଛୁ।
ସମସ୍ତେ ଆଇବେ ହେଲା, ଭେଣ୍ଡା ଦିଣ୍ଡା ବୁଢୀ ଭୁଆଶୁଣି ସବୁ ଆଇବେ, ସବୁ ଘର ମାନଙ୍କରେ ଖାଇ ଦେଇକିରି ଆସିବ ହେଲା। ବସା ଗନ୍ଧସଣ କରିବା ବସା। ହ୍ୟାଲୋ। ଚାରି ଖୁଣ୍ଟି ଦୌଡ଼ିଲା ମାଝେ ମୁଗ୍ନି ଶିଳା, ରାମଚନ୍ଦ୍ର ବିବାହ ହେବେ ବିରି ମୁଗା ତୁରା। ବିରି ମୁଗା ତୁରା ତୁରି ଦାଣ୍ଡ ହେଲେ ଠିଆ, ମାତା ତାଙ୍କ କୌଶଲ୍ୟା ଯେ ବେହୁରନ୍ତି ଗୁଆ। ପିତା ତାଙ୍କ ଦଶରଥ ଖଣ୍ଡଶାଳେ ଠିଆ, ଭାଇ ତାଙ୍କ ବଳରାମ ଦୁଥିଲେ ଗାଈ।
ନନ୍ଦରାଣୀ ତେଜୁଛନ୍ତି ଦୀପ। ଛେଚିଲି ହଳଦୀ ଗାଣ୍ଠି ଘୋରିଲି ଚନ୍ଦନ, ରାମଚନ୍ଦ୍ର ବିବାହ ହେବେ ଆଜି ଗନ୍ଧସଣ। ଛାଡ଼ ଛାଡ଼ ରାମଚନ୍ଦ୍ର ବାଟ ଧୂଳି ଖେଳ, ବଡ଼ ହେଲୁ ବାବୁରେ ତୁ ରାଜ୍ୟକୁ ସମ୍ଭାଳ। ଏ ଝିଅ କଉଡ଼ି ଖେଳିବୁନି ଏଠି।
ରାମ ମୁଠା କରିପାରୁନି ଲୋ।
ସାତେ ସୁବର୍ଣ୍ଣ ମଣ୍ଡପ ତନ କାଠେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ଯୁଗ ପାଳି ପଡ଼ିଲା ରାମ ହୋଇଲେ ଦଣ୍ଡା, ଆଉ କି ଜିଣିବ ରାମ ହେ ତୁମ ଗୋଡ଼ ପାଣ୍ଢେ ଦିଅ ବନ୍ଧା। ତୁମ ଗୋଡ଼ ପାଣ୍ଢେ ଆମକୁ କିଛି କାରଣ ନାହିଁ, କଉଡ଼ି ଖେଳିବା ବିଧାନ ପ୍ରଭୁ ଦିଅ ବଢ଼ାଇ। ବେଦୀ ତାଳେ ରାଙ୍ଗ ସୂତା ତୋଳି ଆଣୁଥିବା, ଆମର ସୀତାକାନ୍ତ ଖେଳିଗଲେ ଜୁଆ। ଜୁଆ ଖେଳା ଜୁଆ ନାରୀ ହୋଇଲେ କି ନାରୀ, ହାରିଲେ ହାରିଲେ ବୋଲି ସଖୀ ମାନେ ତାଳି। ନ ଖାଇବୁ ରାମ କିରେ ବାରିର ମୁନିକା, ଶଳାଶାଳୀ ଚଳାଇବେ ଜୋଇଁତ ଛନକା। ନ ଖାଇବୁ ରାମ କିରେ ବାରିର କାଙ୍କଡ଼, ଶଳାଶାଳୀ ଚଳାଇବେ ଜୋଇଁତ ମାଙ୍କଡ଼। ନ ଖାଇବୁ ରାମ କିରେ 7 ଦିନ ମଣ୍ଡା, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା। ଏ ଝିଅ ଆଉ କଉଡ଼ି ଖେଳ ସରିଲା, ଆଉ ଗନ୍ଧ ସରିଲା, ଆଉ ଗଣ୍ଠିଆଟା ଫିଟା, ହାତ ଗଣ୍ଠିଟା ଫିଟା। ତୁ ଶାଳୀ ହେଇକି ଯାଇଛୁ ପରା, ମାଛ ଯାକରେ ଫଳି ସାର, ଜୋଇଁ ଯାକରେ ଶାଳୀ ସାର, ଗଣ୍ଠିଆଟା ଫିଟା ନେବୁ ବାସରେ ରାତି କରିବୁ। ଶାଳୀ କହୁଛି ଆଜ୍ଞାକୁ ପଇସା ମାଗ ଗଣ୍ଠିଆଳ ଫିଟେଇବି।
ସତେ କି?
ହଁ।
ସେ ଦେଇଛି କି ଆଗରୁ ମତେ?
ହଁ, ଆଗରୁ ଦେଇଥିବେ ତମେ କି।
ସେଇଠି ସେ ମଝିରେ ବସିଛି ତାକୁ।
ଘଇତାର ନାହିଁ ଗୋଟେ ଭାଇ, ଗାଁ ଯାକ ଆର ଦିଅର ମୋଇ। ନେ ବେଦି ବୁଲା।
ओ हेलो डार्लिंग, जब है हम तो पैसा देगा कौन?
କର ବେଦି ବୁଲେଇକି ଘରକୁ ନେବୁ।
ओ डार्लिंग, जब है हम तो पैसा देगा कौन? उनको लेके जाएंगे हम।
ହଇରେ ରହିଲା ଜଗନ ଖିଆ ବାରିପଡ଼ା।
ଆୟୁଷ୍ମତୀ ସୀତା, ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶ କୁଳବଧୂ ତୁମ୍ଭେ, ପ୍ରଭୁ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ। ରାମଚନ୍ଦ୍ର, ଆପଦେ ବିପଦେ ଲଭିଅଛ ଏକ ରମଣୀ ରତ୍ନ। ଆଦରେ ପେଶିଣ ସଙ୍ଗେ ଶଣେ ଲଭିବ ତୁମ୍ଭେ ଦାମ୍ପତ୍ୟ ଜୀବନ। ଏହା ମୁହିଁ ତମେ ଦୁହେକୁ କରେ ଆଶୀର୍ବାଦ। ଉଠ ବତ୍ସ।
ଦେବୀ, ଆଜିରେ ତୁମେ ମୋର ଅଗ୍ରଜର ଜୟ, ତୁମ ମାତା ମୋର ଥିଲେ ଚିର ପୂଜନୀୟ, ମୁଁ ତମ ଚରଣ କିଙ୍କର।
ପତର ପତର କଦଳୀ ପତର ପଣସ ପତର ବହଳିଆ, ପଛରେ ପଛରେ ହେଉଛି ଲଖଣ କିଏ ଦେବଣି ମାହାଳିଆ।
ବାପା।
ମା, ତୋ ମଥାର ସିନ୍ଦୁର, ହାତର ଶଙ୍ଖା ସବୁଦିନ ପାଇଁ ବଜ୍ର ହୋଇ ରହିଥାଉ ମା। ଆଜି ମୋର କି ବଡ଼ ଭାଗ୍ୟ, କାହିଁକି ନା ସୂର୍ଯ୍ୟବଂଶର ରଘୁକୁଳ ତିଳକ, ଯିଏକି ଶ୍ୟାମଳ ରାଜୀବ ଲୋଚନ ପୁରୁଷୋତ୍ତମଙ୍କ ହାତରେ ତତେ ମୁଁ ଆଜି ଛନ୍ଦି ଦେଲି। ମାଲୋ, ତୁ ସୁଲକ୍ଷଣୀ। ହେ ପ୍ରଭୁ ରାମଚନ୍ଦ୍ର, ମୋ ଅଲିଅଳି ଝିଅର ଆଖିରୁ କେବେ ଲୁହ ଦେଖିବିନି, ଏତିକି ଶପଥ ମୋର, ଯେମିତି ତା ଆଖିରୁ ଲୁହ ଦେଖିବିନି। ଚାଲ ମା, ଓଇ ସୁଲକ୍ଷଣୀ ହେଇଥା। ହେଲେ ମା, ସଞ୍ଜ ସଳିତା, ସଞ୍ଜ ସନ୍ଧ୍ୟା ପ୍ରାତରେ କିଏ ମା ସନ୍ଧ୍ୟା ଦେବ? କାହାକୁ ଡାକିବି ମା ମା ବୋଲି? ବାପା।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ କଥା ମୋର କରି କାନିରେ ଗଣ୍ଠି ତୋର ମାଲୋ, ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। କାଲି ପରି ଲାଗୁଛି ଲୋ, ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଥିଲୁ ତୁ ଥିଲୁ ଲକ୍ଷ୍ମୀ ହେଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପାଙ୍କ ସ୍ନେହ। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର ମାଲୋ, ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାପା, ଆଉ ମତେ ବାପା ବାପା ବୋଲି କିଏ ଡାକିବ? ଆଉ ସଞ୍ଜ ସଳିତା ଘରେ ଆଉ କିଏ ସଞ୍ଜ ସଳିତା ସନ୍ଧ୍ୟା ସମୟରେ ଦେବ? ତୁ ଚାଲି ଯିବୁ ମା, ଯାହା ଅହି ସୁଲକ୍ଷଣୀ ହୋଇଥା ମା, ଅହି ସୁଲକ୍ଷଣୀ ହୋଇଥା। ବାପା ବାପା ଡାକି ଆଉ ଅଳି କିଏ କରିବ ଲୋ? ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ କିଏ ଦେବ? ହାଣ୍ଡିଶାଳ ଘର ଦିନେ ଦେଖି ନାହିଁ ଝିଅ ମୋର, ଢାଳି ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ପାରି ହେଲେ କିଏ କାହାର। ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର, ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର ମାଲୋ, ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲି ଘର, ଘର ନୁହେଁ ଖେଳ ଘର।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ନିଜର କତ ପର ହେଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଥିଲା ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି।
ଥିଲା ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି। ବିଧିର ବିଧାନ କେହି କରେ ଆନ, ପର ଘରକୁ ତ ଝିଅ ଜନମ। ନ କର ଡେରି ସବାରି ବାଲା, ବାପ ଘର ଖେଳ ସରିଗଲା।
ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ